ରେକର୍ଡ଼ ଭାଙ୍ଗୁଛି ଅବତାର 2। ଭାରତୀୟ ବକ୍ସ ଅଫିସରେ ଅବତାର ଦ ୱେ ଅଫ୍ ୱାଟର ଜବରଦସ୍ତ ଆୟ କରୁଛି। ଓପନିଂ ଦିନରୁ ହିଁ ଧମାକେଦାର ବ୍ୟବସାୟ କରି ବେଶ୍ ସଫଳତା ହାସଲ କରିଛି। ରିଲିଜ୍ ହେବାର ମାତ୍ର 14 ଦିନ ଭିତରେ ସାରା ବିଶ୍ୱରେ 800 କୋଟିରୁ ଅଧିକ ଆୟ କରିସାରିଲାଣି। ଦୀର୍ଘ 13 ବର୍ଷର ଅପେକ୍ଷା ପରେ ହଲିଉଡର ଏହି ଫିଲ୍ମକୁ ଦର୍ଶକ ଢେର ଭଲ ପାଇବା ଦେଇଛନ୍ତି। ଚମତ୍କାର ଭିଏଫ୍ଏକ୍ସ ଏବଂ ଉନ୍ନତ ଟେକ୍ନୋଲୋଜି ଆଧାରରେ ନିର୍ମିତ ଅବତାର 2 ଦର୍ଶକଙ୍କୁ ବେଶ୍ ପ୍ରଭାବିତ କରୁଛି। ସାରା ବିଶ୍ୱରେ ଫିଲ୍ମକୁ ନେଇ କ୍ରେଜ୍ ଦେଖିବାକୁ ମିଳୁଛି। ପାର୍ଟ 1ର କାହାଣୀ ଯେଉଁଠୁ ସରିଛି, ସେଇଠୁ ଆରମ୍ଭ ହୋଇଛି ପାର୍ଟ 2ର କାହାଣୀ। 13 ବର୍ଷ ଧରି ଦର୍ଶକ ଅବତାର 2କୁ ଚାହିଁ ବସିଥିଲେ। ଆଉ ରିଲିଜ୍ ହେବା ପରେ ହିଁ ସବୁ ଥିଏଟରରେ ଫ୍ୟାନ୍ସଙ୍କ କ୍ରେଜ୍ ଦେଖିବାକୁ ମିଳିଥିଲା। ସାରା ବିଶ୍ୱରେ 52,000 ସିନେମା ହଲ୍ରେ ଏହାକୁ ରିଲିଜ୍ କରାଯାଇଛି। ହଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ ଜେମ୍ସ କ୍ୟାମରୁନଙ୍କ ଏହି ଫିଲ୍ମ ବକ୍ସ ଅଫିସରେ ସବୁ ରେକର୍ଡ଼ ଭାଙ୍ଗିଦେଇଛି। ବଡ଼ ବଡ଼ ଫିଲ୍ମକୁ ପଛରେ ପକାଇ ଦେଇଛି ଅବତାର 2। ପ୍ରଥମ ସପ୍ତାହ ଶେଷ ପରେ ୱାର୍ଲଡ ୱାଇଡ୍ କଲେକ୍ସନ ମାମଲାରେ ଏହି ଫିଲ୍ମ ହଲିଉଡର ବଡ଼ ବଡ଼ ମୁଭିକୁ ମାତ୍ ଦେଇଛି। ଯେମିତିକି ସ୍ପାଇଡରମ୍ୟାନ୍ ମୁଭିକୁ ବି ପଛରେ ପକାଇଛି ଅବତାର 2। ଭାରତରେ ତାମିଲ, ତେଲୁଗୁ, ହିନ୍ଦୀ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ଏହି ମୁଭି ରିଲିଜ୍ ହୋଇଛି। ଆଗକୁ ମଧ୍ୟ ଏହି ଫିଲ୍ମ ଆହୁରି ଭଲ ବ୍ୟବସାୟ କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।